ପ୍ରବଳ ବର୍ଷା ସତ୍ତ୍ୱେ ନବରଙ୍ଗପୁରରେ ଭାରତ ବନ୍ଦ ପାଳନ। କୃଷି ଆଇନ ବିରୋଧରେ କୃଷକ ସଂଘର ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ମିଳିଛି। ଜିଲ୍ଲାର ବିଭିନ୍ନ ଛକ ସହିତ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପ୍ରତିବାଦକାରୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ରାସ୍ତା ଅବରୋଧ ଯୋଗୁଁ ସହର ଭିତର ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ସହିତ ଅନ୍ୟ କଂଗ୍ରେସ କର୍ମୀମାନେ ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇଛନ୍ତି।
किसान विरोधी काला कानून वापस लो, वापस लो, वापस लो। किसान विरोधी काला मोदी तेरी तानाशाही नहीं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ନବରଙ୍ଗପୁରରେ କେମିତି ରହିଛି ବନ୍ଦ ପାଳନର ପ୍ରଭାବ? ବର୍ତ୍ତମାନ ସୁଦ୍ଧା ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସବୁକିଛି ବନ୍ଦ ଅଛି କି? ଗୋଟିଏ ପଟେ ବାତ୍ୟା ଗୁଲାବର ପ୍ରଭାବ ପଡ଼ିଛି, ଏଠି ବର୍ଷା ହୋଇଛି, ପବନ ମଧ୍ୟ କିଛି ମାତ୍ରାରେ ହୋଇଛି, ଆଉ ତାରି ଭିତରେ ଭାରତ ବନ୍ଦ, ଲୋକଙ୍କ ଜୀବନ ଦୁର୍ବିସହ ହୋଇଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ନବରଙ୍ଗପୁର ଜିଲ୍ଲାରେ ବନ୍ଦର ପ୍ରଭାବ ସେମିତି କିଛି ଖାସ ପଡିନି କହିଲେ ଚଳିବ। କାରଣ 10ଟି ବ୍ଲକରୁ 10ଟି ଯାକ ବ୍ଲକରେ ଗାଡି ମଟର ଯାନବାହନ ଯାତାୟାତ ଠିକ ଭାବେ ରହିଛି। କେବଳ ନବରଙ୍ଗପୁର ସହରରେ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି ଏବଂ କଂଗ୍ରେସ ସହିତ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଓଡ଼ିଶା କୃଷକ କଂଗ୍ରେସ ତରଫରୁ ଯେଉଁ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଏବଂ ଏହି ବନ୍ଦର ପ୍ରଭାବ କେବଳ ନବରଙ୍ଗପୁର ସହର ମଧ୍ୟ ଦେଖିବାକୁ ମିଳୁଛି। ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଗାଡି ଚଳାଚଳ ବନ୍ଦ ରହିଛି, କିନ୍ତୁ 10ଟି ଯାକ ବ୍ଲକରେ ସ୍ୱାଭାବିକ ରହିଛି ଏବଂ ଏହାର ପ୍ରଭାବ କୌଣସି ପରିମାଣର ଦେଖିବାକୁ ମିଳୁନାହିଁ। ସଂଗ୍ରାମ।
ତ ନଳିନୀ, ବନ୍ଦ ପାଳନକୁ ବା କୃଷକ ସଂଗଠନର ବନ୍ଦ ପାଳନକୁ ବାମ ଦଳ ଆଉ କଂଗ୍ରେସ ମଧ୍ୟ ସମର୍ଥନ କରୁଛନ୍ତି। ଯେହେତୁ ନବରଙ୍ଗପୁରରେ ବେଶ ଭଲ ଦବଦବା ରହିଛି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର, ତ ତାଙ୍କ ଆହ୍ୱାନରେ, ତାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବନ୍ଦ ପାଳନରେ ସାମିଲ ହେଇନାହାନ୍ତି। ପୂର୍ବତନ ସାଂସଦଙ୍କର ଭୂମିକା କେମିତି ରହୁଛି ବନ୍ଦ ପାଳନ ବେଳେ?
ଦେଖନ୍ତୁ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଯୋଉ ବନ୍ଦ ପାଳନ ଚାଲିଛି, ଏଇ ବନ୍ଦ ପାଳନରେ ବର୍ତ୍ତମାନ ଯୋଉ ପୂର୍ବତନ ସାଂସଦ କଂଗ୍ରେସର ପ୍ରଦୀପ ମାଝୀ କଥା କହୁଛନ୍ତି, ସେ ବର୍ତ୍ତମାନ ସେଇ ଆନ୍ଦୋଳନରେ ନାହାନ୍ତି ଏବଂ କିମ୍ବା ତାଙ୍କୁ ଯୋଉ ସମର୍ଥନ କରନ୍ତି ସେଇ ବ୍ୟକ୍ତିମାନେ ନାହାନ୍ତି। କେବଳ ଯାହା ଦେଖିବାକୁ ମିଳୁଛି, କାରଣ ନବରଙ୍ଗପୁର ଜିଲ୍ଲା ଦିନେ କଂଗ୍ରେସର ଗଡ଼ ଥିଲା ଏବଂ ଧୀରେ ଧୀରେ ସେ ଗଡ଼ ମଧ୍ୟ ଭୁଷୁଡ଼ି ଯାଇଛି ଏବଂ ଆଗକୁ ମଧ୍ୟ କିଛି ବଦଳିବାର ସମ୍ଭାବନା ଯାହା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେଣୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁ ପୁରୁଣା ନେତା ଥିଲେ କଂଗ୍ରେସର, ସେମାନେ କେବଳ ଏହି ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ସେମାନେ ହିଁ କଂଗ୍ରେସ ଭବନ ନିକଟରେ ବସିଛନ୍ତି। କିନ୍ତୁ ଅନ୍ୟ ଯୋଉ କୃଷକ ସଂଗଠନ ଗୁଡାକ ରହିଛି, ସେଗୁଡାକ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଅଛନ୍ତି ଏବଂ ସେମାନେ ଏହି ଆନ୍ଦୋଳନଟାକୁ ତୀବ୍ରତର କରିବାରେ ଲାଗିଛନ୍ତି। ସଂଗ୍ରାମ।
ନଳିନୀ, ପୂର୍ବରୁ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବେ, ଭିନ୍ନ ରାଜନୈତିକ ଦଳକୁ ଯିବେ, ଆଶଙ୍କା ଚର୍ଚ୍ଚା ଏମିତି ଲାଗି ରହିଥିଲା ଏବଂ ଆଜି ପ୍ରଦୀପ ମାଝୀ ସକ୍ରିୟ ଭାବରେ ବନ୍ଦକୁ ନ ଆସିବା ବା ପୂର୍ବରୁ ଆମେ ଦେଖିଛେ କଂଗ୍ରେସ ଯେଉଁ ବନ୍ଦକୁ ସମର୍ଥନ କରେ ପ୍ରଦୀପ ମାଝୀଙ୍କୁ ଆମେ ଦେଖୁଥାଉ ରାସ୍ତାଘାଟରେ, କିନ୍ତୁ ଆଜି ନ ଆସିବା ସେମିତି ଏକ ଭିନ୍ନ ପରିସ୍ଥିତି ଆଡ଼କୁ ଇଙ୍ଗିତ କରୁଛି ବା ଏ ଦିଗରେ କିଛି ରାଜନୈତିକ ଚର୍ଚ୍ଚା ହେବ, ଏହା ସମ୍ଭାବନା ମଧ୍ୟ ଦେଖାଯାଉଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଏହା ଏକ ସତ୍ୟ ଘଟଣା। କାରଣ ଆମେ ଯଦି କହିପାରିବା ଯେ ଯେତେବେଳେ କୌଣସି ବନ୍ଦ ଡାକରା ଦିଆଯାଉଥିଲା, ତାହେଲେ ନବରଙ୍ଗପୁର ଜିଲ୍ଲାରେ 10ଟି ଯାକ ବ୍ଲକରେ ଏ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, କେବଳ ନବରଙ୍ଗପୁର ସହରକୁ ଛାଡ଼ିଲେ କୌଣସି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ। ତେଣୁ ସେଥିରୁ ସ୍ପଷ୍ଟ ବାରି ହେଉଛି କଂଗ୍ରେସରେ ପ୍ରଦୀପ ମାଝୀଙ୍କ ଭୂମିକାକୁ ସମ୍ପୂର୍ଣ୍ଣ ରୂପେ କଣ ରହିଥିଲା ଏବଂ କଣ ରହିବ, ସେଇଟା ବୁଝିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ କଂଗ୍ରେସରେ ପ୍ରଦୀପ ମାଝୀ ନାହାନ୍ତି ଏବଂ ତାଙ୍କ ଆହ୍ୱାନରେ କୌଣସି ରାଜନେତା ମଧ୍ୟ ନାହାନ୍ତି ଯେଉଁମାନେ କି ଏହି ବନ୍ଦ ଡାକରାରେ ସାମିଲ ଏବଂ କୃଷକଙ୍କୁ ସପୋର୍ଟ କରିବେ। ଏବଂ ଏଭଳି କି କୌଣସି କୃଷକ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ରାଜରାସ୍ତା 9ଟି ଯାକ ବ୍ଲକରେ କୌଣସି କୃଷକ ଦେଖିବାକୁ ମିଳୁନାହାନ୍ତି। କେବଳ ନବରଙ୍ଗପୁର ସହରରେ ହିଁ ଏହି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଗାଡି ମଟର ଯେଭଳି ଚାଲିବା କଥା ସେଭଳି ଚାଲୁଛି ଏବଂ ଯେଉଁ ଗଳା ବାଟ ରହିଛି, ଗଳା ବାଟ ଗୁଡ଼ିକରେ ମଧ୍ୟ ଗାଡି ଚାଲୁଛି। କେବଳ ନବରଙ୍ଗପୁର ସହରରେ ଦୋକାନ ବଜାର ବନ୍ଦ ରହିଛି।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।